ନବୀନ ଆସିଲେ ବିକାଶ ଦେଖିଲେ। ଶନିବାର ଅଚାନକ ପୁରୀ ଗସ୍ତରେ ଯାଇ ଶ୍ରୀକ୍ଷେତ୍ର ହେରିଟେଜ୍ କାମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଘଣ୍ଟାଏ କାଳ ବୁଲି ବୁଲି ତଦାରଖ କଲେ 75 ମିଟର ଉଚ୍ଛେଦ କାମ। 3 ମାସରେ ଜମି ଅଧିଗ୍ରହଣ ସାରିବାକୁ ନିର୍ଦ୍ଦେଶ। ସିଂହଦ୍ୱାରରୁ କଲେ କାଳିଆ ଦର୍ଶନ। ବାଲେଶ୍ୱରରେ କିଏ ମାରିବ ବାଜି? ଭୋଟରକୁ ଆକୃଷ୍ଟ କରିବା ପାଇଁ ଜୋରଦାର ହେଉଛି କ୍ୟାମ୍ପେନିଂ। ତିନି ଦଳର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ସେପଟେ ତାତିଲାଣି ତିର୍ତ୍ତୋଲ ମାହୋଲ। ବିଜେଡିର ସ୍ୱଚ୍ଛ ଶାସନ ବନାମ ବିରୋଧୀଙ୍କ ସ୍ଥାନୀୟ ମୁଦ୍ଦା ପ୍ରସଙ୍ଗ। କାହାକୁ ମିଳିବ କରୋନା ଟିକା? ସରକାରଙ୍କର ଆଗୁଆ ପ୍ରସ୍ତୁତି। ପ୍ରଥମେ 30 କୋଟି ଲୋକଙ୍କୁ ଡୋଜ୍ ଦିଆଯିବା ନେଇ ପ୍ରକ୍ରିୟା ଆରମ୍ଭ। ସଂକ୍ରମଣ ସାନ୍ଦ୍ରତାକୁ ଗୁରୁତ୍ୱ। ଟପ୍ ଲିଷ୍ଟରେ ଫ୍ରଣ୍ଟଲାଇନ୍ ଯୋଦ୍ଧା ଓ ବୟସ୍କ। ପୁନେ ସେରମ୍ ଇନଷ୍ଟିଚ୍ୟୁଟକୁ ଦିଆଗଲା ସୂଚନା। ଭୋକ ତାଲିକାରେ ଭାରତ ପେଟ ଖାଲି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 94 ର୍ୟାଙ୍କରେ ଭାରତ। 14% ଲୋକ କୁପୋଷଣର ଶିକାର। ଶିଶୁଙ୍କ ମୃତ୍ୟୁହାର 3.7%। ଆମଠାରୁ ପାକିସ୍ତାନ, ବାଂଲାଦେଶ, ନେପାଳର ସ୍ଥିତି ଭଲ। ଚାଲିଛି ନବରାତ୍ରି। ରାଜ୍ୟର ସମସ୍ତ ଶକ୍ତିପୀଠରେ କଟକଣା ଭିତରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ଆଜି ହରଚଣ୍ଡୀ ବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ। ସେପଟେ ଗଡ଼ଚଣ୍ଡୀଙ୍କ ଆଜି ରାଜରାଜେଶ୍ୱରୀ ବେଶ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 19 ତାରିଖରୁ ବର୍ଷା ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଭିଜିବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।